ଓଡ଼ିଶାରେ ଆରମ୍ଭ ହୋଇଛି ଡ୍ରୋନ୍ ସେବା। ଭୁବନେଶ୍ୱରରୁ ଟାଙ୍ଗୀକୁ ପରୀକ୍ଷାମୂଳକ ଭାବେ ଉଡ଼ାଣ ସଫଳ ହେବା ପରେ ଡ୍ରୋନ୍ ଦ୍ୱାରା ରକ୍ତ ଯୋଗାଣ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ଏମ୍ସରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା ଏହି ଡ୍ରୋନ୍। ଦୁଇ ଜଣ ଗୁରୁତର ରୋଗୀଙ୍କୁ ରକ୍ତ ଯୋଗାଣ ପାଇଁ ଆକାଶରେ ଉଡ଼ି ଉଡ଼ି ଯାଇଥିଲା ଡ୍ରୋନ୍। ରକ୍ତ ଆସିବା ପରେ ମଙ୍ଗଳାଯୋଡ଼ି ଗ୍ରାମର ଅନିତା ବେହେରାଙ୍କୁ ମେଡିକାଲ ପକ୍ଷରୁ ରକ୍ତ ପ୍ରଦାନ କରିବାରେ ସକ୍ଷମ ହୋଇଥିଲା ଟାଙ୍ଗୀ ମେଡିକାଲ।
ଆଜି ଯେହେତୁ ଡ୍ରୋନ୍ ମାଧ୍ୟମରେ ଆମେ ସାମ୍ପୁଲ ସଂଗ୍ରହ କରି ଦେଇଛୁ, ସେଥିପାଇଁ ଆମେ ବହୁତ ଉତ୍ସାହିତ। ଆଉ ସେ ଏଥିରେ ବି ବହୁତ ମୋତେ ଆମର ଡକ୍ଟରମାନେ, ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅଭିଷେକ ମିଶ୍ର ଏବଂ HOD doctor Sonu ma'am ଏବଂ ଆମର ଜୁନିୟର ଡକ୍ଟର ବିନୀତ କୁମାର ଜେନା, ଆଉ ଆମର ଯିଏ ଇନଚାର୍ଜ ମ୍ୟାଡ଼ାମ୍ ଟାଙ୍ଗୀର ଯିଏ ନିଶା ମ୍ୟାମ୍, ଆଉ ଏବଂ ଆମର ସହକର୍ମୀ ସ୍ମୃତିରଞ୍ଜନ ସାହୁ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଟାଙ୍ଗୀର ପାରାମେଡ଼ିକାଲ ଷ୍ଟାଫ୍ ସନ୍ତୋଷ ଆଉ ଆମର ରାଜେଶ ବାବୁ ମୋତେ ବହୁତ ଉତ୍ସାହିତ କରିଛନ୍ତି ଏବଂ ବହୁତ ମୋତେ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ଏମ୍ସ ପକ୍ଷରୁ ଓଡ଼ିଶାରେ ଏହି ସେବା ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। 70 କିଲୋମିଟର ପାଇଁ ମାତ୍ର 35 ମିନିଟ୍ ସମୟ ଲାଗିଥିଲା। 12ଟା ସମୟରେ ଏହା ବାହାରିଥିବା ବେଳେ 12ଟା ବାଜି 35 ମିନିଟ୍ରେ ପହଞ୍ଚିଥିଲା ଡ୍ରୋନ୍। ଏହି ଡ୍ରୋନ୍ 5 କେଜି ଓଜନ ପରିବହନ କରିବାର କ୍ଷମତା ରଖିଛି। ଅତି ଜରୁରୀ ପରିସ୍ଥିତିରେ ଏହାକୁ ରୋଗୀଙ୍କ ନର୍ମାଲ ଟେମ୍ପରେଚରରେ ଅତି ଜରୁରୀ ଔଷଧ ସହ ରକ୍ତ ଯୋଗାଣ କରିବାର କ୍ଷମତା ରହିଛି। ଏହି ଡ୍ରୋନ୍ ପୁନର୍ବାର ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀଙ୍କର ରକ୍ତ ନମୁନା ନେଇ ଏମ୍ସ ଭୁବନେଶ୍ୱରକୁ ସଫଳତାର ସହ ଆକାଶ ପଥ ଦେଇ ଫେରିଛି।
ଆଜି ଗୋଟେ ନୂଆ ରୂପରେ ଗୋଟେ ଡ୍ରୋନ୍ ମାଧ୍ୟମରେ ଆମେ ସେବା ଯୋଗାଉଛୁ ଏମ୍ସ ତରଫରୁ। ତ ଆଜି ଆମେ ଗୋଟେ ସାମ୍ପଲ୍ ଏମ୍ସରୁ ଆସିଲା, ଗୋଟେ ବ୍ଲଡ଼ ଆସିଲା, ଯେଉଁଟାକି ଆମର ଆନିମିଆ ପେସେଣ୍ଟକୁ ଦିଆହେଲା ସାମ୍ପଲ୍ଟା, ଏ ବ୍ଲଡ଼ଟା। ଏବେ ଆମେ ଗୋଟେ ସାମ୍ପଲ୍ ପଠାଇଛୁ ଇଡିଟିଏ ଭାଇଲ୍ରେ ଆଉ ପ୍ଲେନ୍ ଭାଇଲ୍ରେ। ଇଡିଟିଏ ଭାଇଲ୍ ଯେଉଁଟାକି ଆମର ହେମାଟୋଲୋଜିକାଲ ଟେଷ୍ଟ ହେଇପାରିବ, ଯେଉଁଟାକି ବ୍ଲଡ଼ ଗ୍ରୁପିଂ ସବୁ ହେଇପାରିବ। ଆଉ ଯେଉଁଟା ପ୍ଲେନ୍ ଭାଇଲ୍, ସେଇଟା ଆମର ବାୟୋକେମିଷ୍ଟ୍ରି, ସିରୋଲୋଜିକାଲ ଟେଷ୍ଟ ହେଇପାରିବ। ତେଣୁକରି ଆମେ ଆଜି ଡ୍ରୋନ୍ ମାଧ୍ୟମରେ କିଛି ସାମ୍ପଲ୍ ପଠାଇଛୁ, ଯେଉଁଟାକି ଆମ ଏମ୍ସ ତରଫରୁ ଏଇଟା ସୁବିଧା ଆମେ ସମସ୍ତଙ୍କୁ ଯୋଗାଇ ପାରିବୁ। ଯେଉଁଟା କମ୍ୟୁନିକେସନ୍ ସୁବିଧା ନଥିବ, ସେଇଠିକି ଆମେ ଯୋଗାଇ ପାରିବୁ।
ଆକାଶ ପଥରେ ପକ୍ଷୀମାନଙ୍କଠାରୁ ଢେର ଉଚ୍ଚରେ 400 ଫୁଟ ଉଚ୍ଚତାରେ ଏହି ଡ୍ରୋନ୍ ଉଡ଼ାଣ କରିବାର କ୍ଷମତା ରହିଛି ବୋଲି ଡ୍ରୋନ୍ ଟେକ୍ନିସିଆନ୍ ସୂଚନା ଦେଇଛନ୍ତି।
वेदर में फ्लाइंग कर सकता है। रेनी में हम लोग थोड़ा सा अवॉइड करते हैं फ्लाइंग, सो that हमारा कुछ कॉन्सिक्वेंसेस ना आए फ्लाइंग के दौरान। और हाई विंड में भी हम फ्लाइंग करना थोड़ा सा अवॉइड करते हैं, क्योंकि हाई विंड में ड्रोन का वेट इतना नहीं है कि वो उसको ऑब्स्टिकल कर पाए। तो हम लोग मैक्सिमम 5 मीटर पर सेकंड की स्पीड या के अंदर हम फ्लाइंग ईजिली कर सकते हैं, जो भी अच्छी खासी हवा की रफ्तार है।
ये ड्रोन के कितने वेट है?
इस ड्रोन का 23 केजी वेट होगा अप्रॉक्स, बैटरी के साथ।
बैटरी के साथ?
जी।
बैटरी का लॉन्जेविटी कितने आवर होगा?
बैटरी का मिनिमम वेट है हमारा 1.5 किलो।
ଆଜି ଏହି ସେବା ପ୍ରଥମ ଉଡ଼ାଣରେ ସଫଳ ହୋଇଥିବାରୁ ସମସ୍ତେ ଖୁସି ଅଛନ୍ତି। ଏହି ସେବା ଆଗକୁ ପ୍ରତିଦିନ ଜାରି ରହିବା ପାଇଁ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି।
ମୁଁ ଏମ୍ସକୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, ଯେହେତୁ ଆମକୁ ଏଭଳି ଗୋଟେ ଘରୋଇ ସ୍ତ୍ରୀ ଲୋକଙ୍କୁ ମାନେ ବାହାରକୁ ଯିବାର ସୁଯୋଗ ଦେଇଥିବାରୁ ଦିଲ୍ଲୀ ଭଳି ଜାଗାରେ। ଆଉ ଡ୍ରୋନ୍ ଡେଷ୍ଟିନେସନ୍ ମାନେ ମାନେସର ଗୁରୁଗ୍ରାମ ଠାରେ ଅବସ୍ଥିତ, ସେଠାରେ ଆମକୁ 10 ଦିନର ଟ୍ରେନିଂ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ଆଉ ସେଠାରେ ଆମର 10 ଦିନର ସମ୍ପୂର୍ଣ୍ଣ ଭାବରେ ମାନେ ଦିନ ରାତିର ମାନେ ଟ୍ରେନିଂ ଥିଲା। ଆମକୁ 2 ଦିନର ଥିଓରି କ୍ଲାସ୍ କରିଥିଲେ, ତାପରେ ଆମର ଟେଷ୍ଟ ନିଆଯାଇଥିଲା, ପୁଣି ତାପରେ ଆମର ସିମୁଲେସନ୍ କରାଯାଇଥିଲା, ଯାହାକି କମ୍ପ୍ୟୁଟର ଦ୍ୱାରା ମାନେ ଟୋଟାଲି ଆମକୁ କେମିତି ଭାବରେ ଡ୍ରୋନ୍ ଅପରେଟ୍ କରିବାର ଅଛି, ଡ୍ରୋନ୍କୁ କେମିତି ଲ୍ୟାଣ୍ଡିଂ କରିବାର ଅଛି, କେମିତି ଟେକଅପ୍ କରିବାର ଅଛି, ଅଲ୍ ଟୋଟାଲ୍ ସବୁକିଛି ଆମକୁ କୋର୍ସ କମ୍ପ୍ଲିଟ୍ କରାଯାଇଥିଲା। ଦେନ୍ ଆମକୁ 2 ଦିନର ଫ୍ଲାଇଂ ଟେଷ୍ଟ ମଧ୍ୟ ନିଆଯାଇଥିଲା, ଯାହାକି ଆମେ ରାତିରେ ମଧ୍ୟ ଫ୍ଲାଇଂ କରିଥିଲୁ, ନାଇଟ୍ ଫ୍ଲାଇଂ ହୋଇଥିଲା। ତାପରେ ଆମର ଫାଇନାଲ୍ ଟେଷ୍ଟ ନିଆଯାଇଥିଲା। ଆଉ ଦେନ୍ ଫାଇନାଲ୍ ଟେଷ୍ଟ ନେଲା ପରେ ଆମକୁ ମାନେ ଡ୍ରୋନ୍ ଡେଷ୍ଟିନେସନ୍ ତରଫରୁ ସାର୍ଟିଫିକେଟ୍ ଆଉ ଲାଇସେନ୍ସ ମଧ୍ୟ ଡିଜିସିଏଙ୍କ ତରଫରୁ ଆମକୁ ମିଳିବ।
ଫଳରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ରୋଗୀମାନେ ବେଶ୍ ଉପକୃତ ହୋଇପାରିବେ।
ଆମେ ଯେମିତି ଡ୍ରୋନ୍ ସେବାଟା ଏବେ ଆରମ୍ଭ ହେଇଛି, ଫାର୍ଷ୍ଟ ଟାଇମ୍ ସକ୍ସେସଫୁଲ୍ ହେଇଛି ଏଟା। ଯେମିତି କିଛି ଆପାତକାଳୀନ ସିଚୁଏସନ୍ ହଉ, କିଛି ବି ଫ୍ଲଡ଼୍ ହେଲା କି ନ୍ୟାଚୁରାଲ୍ ଡିଜାଷ୍ଟର ହେଲା, ସେସବୁ କ୍ଷେତ୍ରରେ କେମିତି ଆମେ ସ୍ୱାସ୍ଥ୍ୟ ସେବାଟାକୁ ବଜାୟ ରଖିବୁ, କେମିତି ଯୋଗାଇ ରଖିବୁ, ସେଇଥିପାଇଁ ଗୋଟେ ପ୍ରଥମ ଏଟା ଇନିସିଏଟିଭ୍ ନିଆଯାଇଛି Ministry of Health and Family Welfare ତରଫରୁ। ଯଦି ଏଇଟା ସକ୍ସେସଫୁଲ୍ ରହିଲା, ତାପରେ ଆମେ ଏଇ ସର୍ଭିସଟାକୁ ମେ ବି ଆଗକୁ ଗଭର୍ଣ୍ଣମେଣ୍ଟ ଏକ୍ସପାଣ୍ଡ କରିପାରେ।
ଆଣ୍ଡ ନିହାତି ଭାବରେ କି ଏଇଟା ଗୋଟେ ଗର୍ବର କଥା କି ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଏବଂ ଟାଙ୍ଗିରେ ହେଇଛି, ଯାହାଫଳରେ ଟାଙ୍ଗିବାସୀ ବି ୟାଠୁ ବହୁତ ଭଲ ଉପକୃତ ହେଇପାରିବେ।
ଖୋର୍ଦ୍ଧା ଟାଙ୍ଗିରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।